ବ୍ରେକ୍ ପରେ ସ୍ୱାଗତ। ଡରାଇଲାଣି ଆଳୁ। ନିତ୍ୟ ବ୍ୟବହାର ଆଳୁ ଏବେ ବଜାରରେ ଚଢ଼ା ଦରରେ ମିଳୁଛି। କିଛି ଦିନ ତଳେ ଆଳୁ ଉତ୍ପାଦନ ସରିଛି। ଏହି ସମୟରେ ସ୍ୱଳ୍ପ ଦରରେ ଆଳୁ ପାଇବେ ବୋଲି ଆଶା କରିଥାନ୍ତି ଗ୍ରାହକ। କିନ୍ତୁ ଏବେ ଆଳୁ ଦର 20 ଟଙ୍କାରେ ପହଞ୍ଚିଲାଣି, ଯାହାକି ପିଆଜ ଦରକୁ ଟପିଲାଣି। ବ୍ୟବସାୟୀ ମହାସଂଘ କହିଛି, ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବ, କାରଣ ପୂର୍ବ ବର୍ଷ ତୁଳନାରେ ଆଳୁ ଉତ୍ପାଦନ 10ରୁ 12% କମିଛି। ଆଳୁ ଦର ବୃଦ୍ଧି ନେଇ ଏବେ ଚିନ୍ତାରେ ଗ୍ରାହକ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ବର୍ତ୍ତମାନ ସବୁବେଳେ ବ୍ୟବହାର ହେଉଥିବା ଆଳୁର ଦର ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣ ବର୍ତ୍ତମାନ ଯେଉଁଠାରେ ଅଛନ୍ତି ସେଠାରେ ଗ୍ରାହକମାନଙ୍କର କଣ ପ୍ରତିକ୍ରିୟା ରହିଛି ଆଳୁର ଏଭଳି ଦର ବୃଦ୍ଧିକୁ ନେଇକି?
ଏମିତି ଗୋଟେ ପରିବା ଯାହାକି କିଛି ନଥିଲେ ଗରିବ ଲୋକଟିଏ ଆଳୁ ଟିକେ ପୋଡ଼ି ଦେଇକିରି ପଖାଳ ଟିକେ ଖାଇଦିଏ। ଆପଣ ହୁଅନ୍ତୁ, ମୁଁ ହୁଏ ତ ଯିଏ ହଉ, ସବୁ ତରକାରୀରେ ଆଳୁର ଆବଶ୍ୟକତା ଅଛି, ଯୋଉଥିପାଇଁ ତା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ ପରିବାରର ମୁଖ୍ୟ ଯିଏ ରୋଷେଇ କରିଥାଏ। ତ ଆମେ ଅଛୁ ବାଲେଶ୍ୱର ଏଇ ନୂଆ ବଜାର ମାର୍କେଟରେ। ଆପଣ ଦେଖିବା ପାଇଁ ଚାହିଁବି, ଏ ଯୋଉ ଆଳୁ ଆପଣ ଦେଖୁଛନ୍ତି, ଏ ଆଳୁ ଏବେ ପହଞ୍ଚି ଯାଇଛି 20 ଟଙ୍କା କିଲୋ। କିଲୋ 20 ଟଙ୍କାରେ ପହଞ୍ଚି ଯାଇଛି, ଯାହାକି 2-4 ଦିନ ଭିତରେ ପ୍ରାୟ 5ରୁ 7 ଟଙ୍କା ବଢିଯାଇଛି। ତ ଗତ ବର୍ଷ ଯେତେବେଳେ ମେ ମାସ 2017 ମସିହା ମେ ମାସରେ ଥିଲା, ଆଳୁ କିଲୋ ପ୍ରତି 8 ଟଙ୍କାରୁ 10 ଟଙ୍କା ଭିତରେ ଥିଲା, କିନ୍ତୁ ବର୍ତ୍ତମାନ ଇଏ ଆସିକି ପହଞ୍ଚିଗଲାଣି 20 ଟଙ୍କାରେ। ତ ଇଏ ଯଦି ଏମିତି ପରିସ୍ଥିତି ରହେ, ତାହେଲେ ସରକାରଙ୍କର ଯଦି ନିୟନ୍ତ୍ରଣ ନ ରହେ, ତାହେଲେ ଇଏ ହୁଏତ ଆହୁରି ପୁଣି ବଢିଯିବାର ଆହୁରି ସମ୍ଭାବନା ଅଛି। ତ ବର୍ତ୍ତମାନ ଆମେ କଥା ହେବା ଜଣେ ବ୍ୟବସାୟୀଙ୍କ ସହିତ। ତ ବର୍ତ୍ତମାନ ଆପଣଙ୍କର ଆଳୁ ଯୋଉ ରେଟ୍ ଅଛି, ଆଳୁ କେତେ ଟଙ୍କା ରେଟ୍ ଅଛି ଆଉ ଗତ ବର୍ଷ ଆଳୁ କେତେ ଟଙ୍କା ଏଇ ସମୟରେ ଥିଲା?
ଏଇ ସମୟରେ 8 ଟଙ୍କାରୁ 9 ଟଙ୍କା ଥିଲା। ଏ ବର୍ଷ 18ରୁ 20 ଧରିଲାଣି। ଏ ବର୍ଷ ପଚାରିଲା କହୁଛନ୍ତି ଏ ବର୍ଷ 25-30 ଧରିଯାଇ ପାରନ୍ତି।
କାହିଁକି ଏବେ କାରଣ କଣ ବୋଲି କୁହାଯିବ?
ମାନେ ସେମିତି କହୁଛନ୍ତି ଚାଷ ସେମିତି କିଛି ହେଇନାହିଁ, ବେଙ୍ଗଲ ବି ମାଲ ଛାଡୁନାହାନ୍ତି, 2 ଦିନ ଥରେ ଗୋଟେ ଗୋଟେ ଗାଡ଼ି ପଠଉଛନ୍ତି। ପଚାରିଲା ଗୋଦାମରୁ 2 ଦିନ ଥରେ ଗୋଟେ ଗାଡ଼ି ପଠଉଛନ୍ତି, ସେଥିପାଇଁ ଗୋଦାମ କହୁଛନ୍ତି ଏ ବର୍ଷ ଆଳୁ ବହୁତ ଚାହିଦା ହେବ।
ଆମଦାନୀର ଅଭାବ ନିଶ୍ଚିତ ଭାବେ ପ୍ରଭାବ ପକାଉଛି। ତ ଆପଣ କଣ କହିବେ ଜଣେ ଗ୍ରାହକ ଭାବେ, ଆଳୁ ଏବେ ଯୋଉ ଗତ ବର୍ଷ 8 ଟଙ୍କାରୁ 10 ଟଙ୍କା ଥିଲା, 9 ଟଙ୍କା ଥିଲା, ତ ବର୍ତ୍ତମାନ ଆସିକି 20 ଟଙ୍କା ପହଞ୍ଚିଲାଣି ଏ ବର୍ଷ, ତ ଆହୁରି 25ରୁ 30 ଟଙ୍କା ପହଞ୍ଚିବ। ଜଣେ ଗ୍ରାହକ ଭାବେ ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ତ ଗ୍ରାହକମାନେ ତ ଆମେମାନେ ତ ସମସ୍ତେ ଗରିବ ଚାଷୀ ବନ୍ଧୀର ଲୋକମାନେ, ତ ମିଡିଲ ଅର୍ଡର ଲୋକମାନେ କିଣି ଖାଇପାରିବେ, ଧନୀ ଲୋକ କିଣିବେ ତ ଚାଷୀ ବନ୍ଧି ତ କିଣି ଖାଇପାରିବେ ନାହିଁ, ତ ପରିଶାନ କରିବା ପାଇଁ ପଡ଼ିବ। ତ ତାପରେ ସରକାରକୁ କିଛି ଆମ ଚାଷୀ ପିଆଜ ଚାଷୀ ଆଳୁ ଚାଷୀମାନଙ୍କୁ କିଛି ସହାୟତା ହେଲେ ମୋ ତରଫରୁ ମୁଁ ଭାବୁଛି ଯେ ବହୁତ ଖୁସି ହେଇଥାନ୍ତି, ଯେ ଅଲ୍ ଓଡ଼ିଶାଟା ହିଁ ବହୁତ ଖୁସି ହେଇଥାନ୍ତା ଯେ ସରକାର ଆମ ସରକାର କିଛି କିଛି ମାତ୍ରାରେ ଚାଷୀମାନଙ୍କୁ ସହାୟତା ଆଳୁ ପିଆଜ ଅର୍ଥାତ୍ ସବୁ କିଛି ଚାଷ ହେଲ୍ପ କଲେ ବହୁତ ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ ଆଳୁ ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଲେ ଆଉ ଟିକେ ଭଲ ହବ, ତାର ବଢିବ ଟିକେ, ଆମଦାନୀ ବଢିପାରିବ। ଆମଦାନୀ ବଢିପାରିଲେ ନିଶ୍ଚିତ ଭାବେ ବଜାରର ଚାହିଦା ପୂରଣ ହେଇପାରିବ ଏବଂ ଚାହିଦା ପୂରଣ ହେଇପାରିଲେ ନିଶ୍ଚିତ ଦର କମିବ। ତ ମୁଁ କଥା ହେବି, ଆଉ ଜଣେ ଗ୍ରାହକ ମୋ ସହିତ ଅଛନ୍ତି। ଆଜ୍ଞା, ଯୋଉ ଆଳୁ ଦର ଏବେ ବଢି ଚାଲିଛି, ତ ୟାରି ଉପରେ ଯେ ସରକାରଙ୍କର ନିୟନ୍ତ୍ରଣ କେମିତି ରହିବା ଦରକାର, ଏକୁ କଣ୍ଟ୍ରୋଲ କରିବା ପାଇଁ କଣ କରାଯିବାର ଆବଶ୍ୟକତା ଅଛି?
ସରକାରଙ୍କ ଉପରେ ତ ପାୱାର ବହୁତ ଅଛି, ସେ କିଛି କରିପାରିବା ଭଳିଆ ସକ୍ଷମତା ତାଙ୍କର ଅଛନ୍ତି, କିନ୍ତୁ କଳାବଜାରୀ ମାନେ ତା ଭିତରେ ପଶିକି ନାନାଦି ପ୍ରକାର ଦର ବଢାଉଛନ୍ତି।
ତ ବର୍ତ୍ତମାନ ତାକୁ କଣ କଲେ ନିୟନ୍ତ୍ରଣ କରିହେବ?
ସରକାର ବି ସେଟା କରିବେ, ସରକାର ସେମାନଙ୍କୁ ଧରିବେ, ସରକାର ସେମାନଙ୍କୁ ଧରିବେ, ତାଙ୍କ ପାଖରେ ପାୱାର ଅଛି। ଆମେ ଖାଉଟି ମାନେ ହଇରାଣ ହରକତ ହଉଛୁ।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ଯେ ବର୍ତ୍ତମାନ ଖାଉଟିମାନଙ୍କର ସବୁବେଳେ ସମସ୍ୟା। ସରକାର ଚାହିଁଲେ ଏହାକୁ ନିୟନ୍ତ୍ରଣ କରିପାରିବେ, କିନ୍ତୁ ତାଙ୍କର ଅନାଗ୍ରହ, ଯାହା ଅଭିଯୋଗ ଆସୁଛି, ତାଙ୍କର ଅନାଗ୍ରହ ହିଁ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ରାଜକିଶୋର ଥିଲେ ଯାହା ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ବ୍ୟବସାୟୀ ମହାସଂଘର ଯାହା କହିବା କଥା କି ଆଳୁ ଦର ସ୍ଥିତି ଆହୁରି ଗମ୍ଭୀର ହେବ ଦିନକୁ ଦିନ ଏବଂ ଗ୍ରାହକମାନେ ଯିଏ ଥିଲେ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଥିଲେ, ଯେହେତୁ ଆଳୁର ଦର ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗିଛି, 10ରୁ 20 ଟଙ୍କାରେ ଆସିକି ପହଞ୍ଚିଛି, ତାହା ମଧ୍ୟ ସ୍ଥିତି ଅଧିକ ଗମ୍ଭୀର କରୁଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କର ସବିଶେଷ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟରେ ବର୍ତ୍ତମାନ ରଥର ଚକ ନିର୍ମାଣ ଚାଲିଛି। ଚକ ନିର୍ମାଣ ପାଇଁ ତୁମ୍ବରେ 16 ଯୋଡ଼ା ବିନ୍ଧ କରାଯାଉଛି। ପ୍ରତି ଚକର ବିନ୍ଧରେ ଅର ଯୋଡ଼ାଯାଉଛି। ସେହିପରି ରଥ ଖଳା ନିକଟରେ ଭୋଇ ସେବକଙ୍କ ଦ୍ୱାରା ଜନ୍ତାଗାଡ଼ ପ୍ରସ୍ତୁତ କରାଯାଇଛି।
ନାହାକା ତୁମ୍ବରେ ଅର ଲଗାଯିବା ପାଇଁ ଭୋଇ ସର୍ଦ୍ଦାରଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ହୋଇଛି, ଯାହାକୁ ଦେଉଳି ଭାଷାରେ ସିଙ୍ଗଡ଼ା ପିଟା କାର୍ଯ୍ୟ କୁହାଯାଇଥାଏ। ଭୋଇ ସେବକଙ୍କ ପକ୍ଷରୁ ଜନ୍ତାଗାଡ଼ରେ ଏହି ସିଙ୍ଗଡ଼ା ବାଡ଼ିଆ କାମ ଚାଲିଛି। ଏନେ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ରଥଖଳାର ସ୍ଥିତି କ'ଣ ରହିଛି? ରଥଯାତ୍ରା ପାଇଁ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ କେତେ ଦୂର ପହଞ୍ଚିଲା?
ଦେଖନ୍ତୁ, ବିଶେଷ ଭାବରେ ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା, କାରଣ ପ୍ରମୁଖ କାର୍ଯ୍ୟ ଯେଉଁ ରଥର ଚକ ନିର୍ମାଣ, ସେଇ କାର୍ଯ୍ୟ ଚାଲିଛି। ଗତକାଲି ମଧ୍ୟ ଭୋଇ ସେବକଙ୍କ ଦ୍ୱାରା ରଥର ଯେଉଁ ସିଙ୍ଗଡ଼ା ବାଡ଼ିଆର ଅନୁକୂଳ କରାଯାଇଥିଲା ଜନ୍ତାଗାଡ଼ ନିକଟରେ, ଯେଉଁଥିରେ କି ତୁମ୍ଭରେ ଅର ସଂଯୋଗ, ଯାହାକି ଗୋଟିଏ ତୁମ୍ଭରେ 16 ଯୋଡ଼ା ଅର ସଂଯୋଗ କରାଯିବ ଏବଂ ତା ଦେହରେ 4ଟି ପଇ ସଂଯୋଗ କରାଯିବ। ତେଣୁ ଏ ବିଶେଷ ପର୍ବକୁ ଭୋଇ ସେବକମାନେ କରିଥାନ୍ତି। ତେଣୁ ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ଭୋଇ ସେବକ କାର୍ତ୍ତିକ ଭୋଇ ଅଛନ୍ତି। କ'ଣ କହିବେ, ଏଇ ଯେଉଁ ସିଙ୍ଗଡ଼ା ବାଡ଼ିଆ ନୀତି କ'ଣ ଏବଂ ଚକ ନିର୍ମାଣ କିଭଳି ଅଗ୍ରଗତି କାର୍ଯ୍ୟ କରାଯାଏ ଭୋଇ ସେବକଙ୍କ ଦ୍ୱାରା?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ପ୍ରଥମେ ତୁମ୍ବ ମହାରଣାମାନେ ସାଇଜ୍ କରିସାରିଲା ପରେ ତା'ର 16 ଗୋଟି ବିନ୍ଧ କରିବେ। ବିନ୍ଧ କରିସାରିଲା ପରେ ଅର କାଟି ଅର ସଂଯୋଗ କରିବେ। ଅର ମାଠି ସାରି ତାକୁ ନମ୍ବରିଂ କରିସାରିଲା ପରେ ଆମକୁ ଦେବେ। ଆମକୁ ଦେଲେ ଆମେ ଆଣି ତାକୁ ସିଙ୍ଗଡ଼ା ଜନ୍ତାଗାଡ଼ ଅଛି ଗୋଟେ, ଜନ୍ତାଗାଡ଼ରେ ଆମେ ତାକୁ ସିଙ୍ଗଡ଼ା ବାଡ଼େଇବୁ, ସିଙ୍ଗଡ଼ା ଅନୁକୂଳ କରିବୁ ଏବଂ ସିଙ୍ଗଡ଼ା ବାଡ଼ିଆ କାମ ହେବ। ତାମାନେ ଚକର ଗୋଟେ ଫ୍ରେମ୍ ଫିଟିଂ କରିବୁ ଆମେ। ଏହି ପ୍ରକାର କାଲି ଆମେ ସେ କାମ ଆରମ୍ଭ କରିଛୁ। 3 ଗୋଟି ସିଙ୍ଗଡ଼ା 3 ରଥର ଚକ ନିର୍ମାଣ କରାହେଇଛି। ଆଜି ତାକୁ ବାହାର କରି ସିଙ୍ଗଡ଼ା ମାନେ ଜନ୍ତାଗାଡ଼ରୁ ତାକୁ ଆମେ ରଥ ଖଳାରେ ଦେଇଛୁ। ମହାରଣାମାନେ ତା ଦେହରେ ପଇ ସଂଯୋଗ କରି ତାକୁ ବିନ୍ଧ ଆରମ୍ଭ କରିବେ।
ତ ଯେଉଁ ସିଙ୍ଗଡ଼ା ବାଡ଼ିଆ କାମ ଏବଂ ଚକ ନିର୍ମାଣ କାମ କେବେ ସୁଦ୍ଧା ସରିବ, ଯାହାକି ଆପଣ ରଥ ଶାସ୍ତ୍ର ମୁତାବକ କହୁଛି?
ଏମିତି ତ ସେମିତି କିଛି ତା'ର ଧାର୍ଯ୍ୟ ସମୟ ନାହିଁ। ଏ ବର୍ଷ ଗୋଟେ ମାସ ଅଧିକା ସମୟ ଅଛି। ସେଇ ଅନୁସାରେ ଆମର ଭଉଁରୀ 6-7 ତାରିଖରେ ଆମର ଭଉଁରୀକି ଯୋଡ଼େ ଚକ, 2 2ଟା ଲେଖେ ଚକ, ଗୋଟେ ଗୋଟେ ଅଖ, ଏମିତି 3 ରଥରେ 6ଟା ଚକ 3ଟା ଅଖ ଫିଟିଂ କରି ଆମେ ସେଦିନ ମନ୍ଦିରରୁ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିଲେ ଆମେ ସେ ଅଖ ଏବଂ ଚକ ଭିତରେ ଗଳେଇକି ଠିଆ କଲା ପରେ ତାପରେ ସେବକ ଏବଂ ପୂଜା ପଣ୍ଡାମାନେ ଆସି ମହାରଣାମାନଙ୍କୁ ଆଜ୍ଞାମାଳ ଦେବେ। ଆଜ୍ଞାମାଳ ଦେଇ ସେ ରଥ ଉପରେ ଚକ ଉପରେ ରଖି ତାକୁ ନଡ଼ିଆ ବାଡ଼େଇ ଅନୁକୂଳ କରି ଏବଂ ଚର୍ଚ୍ଚିକା ଠାକୁରାଣୀ ମା ଅଛନ୍ତି ତାଙ୍କ ପାଖରେ ସେ ଆଜ୍ଞାମାଳ ଲାଗି କରିବେ।
ଏଇଟା ଗୋଟେ ଯେଉଁ କଷ୍ଟସାଧ୍ୟ କାମ, ଏଇଟା ଗୋଟେ କାଠ ଟେକିବା, ତାକୁ ଆପଣ ମଣିଷ ହିସାବରେ କିଭଳି ଏ କାର୍ଯ୍ୟ କରିଥାନ୍ତି ଏବଂ ଏଥିରେ କ'ଣ ଜଗନ୍ନାଥଙ୍କ ଆଶୀର୍ବାଦ ଥାଏ ନା କିଭଳି କରାଯାଇଥାଏ ଆପଣଙ୍କୁ?
ଏଇଟା ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଭୋଇ ସେବକମାନେ ସବୁ ଆମେ ଏଇ ସବୁ ନିଜର ସ୍ୱାର୍ଥ ତ୍ୟାଗ କରି ପ୍ରଭୁଙ୍କ କାର୍ଯ୍ୟରେ ଆମେ ଉପସ୍ଥିତ ହଉ। ଆମକୁ ବି ଖୁସି ଲାଗେ ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ।
ତ ଯାହା ଶୁଣୁଥିଲେ କାର୍ତ୍ତିକ ମହାରଣା ଯିଏ କହୁଥିଲେ, ଏବଂ ଆପଣ ଦେଖିପାରିବେ ଇଏ ହେଉଛି ଜନ୍ତାଗଡ଼ ଦୃଶ୍ୟ। ଏଇ ଜନ୍ତାଗଡ଼ରେ ଏବେ ତୁମ୍ଭ ସ୍ଥାପନ କରାଯାଉଛି ଏବଂ ତୁମ୍ଭ ପରେ ଏଠି ଅର ସଂଯୋଗ କରାଯିବ ଏବଂ ଯାହାକୁ ଶ୍ରୀମନ୍ଦିର ବା ରଥ ଭାଷାରେ ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ଏବଂ ଏହା ଏଇ ଯେଉଁ ତୁମ୍ଭରେ 16 ଯୋଡ଼ା ଅର ସଂଯୋଗ କରାଯିବ, ଯାହାକୁ ଭୋଇ ସେବକମାନେ ପିଟଣା ଦ୍ୱାରା ପିଟି ପିଟି ଅର ଭର୍ତ୍ତି କରିବେ ଏବଂ ତାପରେ ପଇ ସଂଯୋଗ କରାଯିବ ଏବଂ ଏଇ ପ୍ରତି ରଥରେ ପ୍ରତି ଚକାରେ 4ଟି ପଇ ସଂଯୋଗ କରାଯିବ। ଏଇଭଳି ଭାବରେ 42 ଚକାରେ ସେ ଅନୁସାରେ ପଇ ସଂଯୋଗ କରାଯିବା ପରେ ମୋଟାମୋଟି ଭାବରେ ରଥର ଭଉଁରୀ ଦିନ, ଯେଉଁ ଚନ୍ଦନ ଯାତ୍ରା ଶେଷ ଦିନ ଭଉଁରୀ ଦିନ ଯେଉଁ 3ଟି ନାହାକା ଚକ ତିନି ରଥର ଚକରେ ଅଖ ସଂଯୋଗ କରାଯିବ, ସେଥିପାଇଁ ସେମାନେ ପୁରା ପ୍ରସ୍ତୁତିରେ ଆରମ୍ଭ କରିଛନ୍ତି। ଏବଂ ଆମେ ବି ଆଶା କରିବା ଚଳିତ ବର୍ଷ ଅତି ଶୃଙ୍ଖଳା ସହ ଯେଭଳି ଭାବରେ ରଥଯାତ୍ରା କରାଯିବ ଏବଂ ଭୋଇ ସେବକଠୁ ଆରମ୍ଭ କରି ମଣା ସେବକ ସମସ୍ତେ ଅତି ନିମଗ୍ନ ହୋଇ ରଥ କାର୍ଯ୍ୟ ନିର୍ମାଣ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଇଚ୍ଛା, ମହାପ୍ରଭୁ ତାଙ୍କ କାର୍ଯ୍ୟ କରୁଛନ୍ତି, କେବଳ ନିଜକୁ ସମର୍ପଣ କଲେ କାମ ସଠିକ୍ ଭାବେ ହୋଇଯିବ।
ନିଶ୍ଚିତ ଭାବରେ ଅକ୍ଷୟ, ବର୍ତ୍ତମାନ ରଥ ଖଳା ଚଳଚଞ୍ଚଳ ହୋଇଉଠିଛି ଏବଂ ରଥ ଖଳାରେ ବର୍ତ୍ତମାନ କାର୍ଯ୍ୟକ୍ରମ ମଧ୍ୟ ରଥ ନିର୍ମାଣ ପାଇଁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଆଜି ଯାହା ସ୍ଥିତି ଆପଣ କହୁଥିଲେ ତାହା ମଧ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ରଥଖଳାରୁ ସିଧାସଳଖ ରଥ ନିର୍ମାଣ କାର୍ଯ୍ୟର ତାଜା ଚିତ୍ର ଏବଂ ତାଜା ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ମେ 13ରୁ କୋରିଆରେ ଆରମ୍ଭ ହେବ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି। କମାଲ କରିବା ପାଇଁ ପୁରା ତୟାର 5 ଓଡ଼ିଆ ଖେଳାଳି। ଅଧିନାୟିକା ହୋଇଛନ୍ତି ଓଡ଼ିଆ ଝିଅ ସୁନିତା ଲାକ୍ରା। ଏହାକୁ ନେଇ ଚାଲିଛି ସେଲିବ୍ରେସନ। ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା କ୍ୟାପ୍ଟେନ୍ ସୁନିତା।
ଓଡ଼ିଶା ସାଇନିଂ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିରେ ଭାରତୀୟ ମହିଳା ହକି ଦଳର ନେତୃତ୍ୱ ନେବେ ଓଡ଼ିଆ ଝିଅ ସୁନିତା ଲାକ୍ରା। ସୁନିତାଙ୍କ ସହ 5 ଓଡ଼ିଆ ସ୍ଥାନ ପାଇଛନ୍ତି ଭାରତୀୟ ଦଳରେ। ସେମାନେ ହେଲେ ନମିତା ଟପ୍ପୋ, ଦୀପଗ୍ରେସ୍ ଏକା, ଲିଲିମା ମିଞ୍ଜ ଏବଂ ଅନୁପ ବାର୍ଲା। ତେବେ ମେ 13ରୁ ଆରମ୍ଭ ହେଉଛି ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହକି। ଏହାକୁ ନେଇ ରାଉରକେଲା ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଏହି ସେଲିବ୍ରେସନ। ଇଣ୍ଡିଆନ୍ ଟିମ୍ରେ ସ୍ଥାନ ପାଇଥିବା ଏହି 5 ଜଣ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର। ଦଳର ଡିଫେନ୍ସ ସମ୍ଭାଳୁଥିବା ସୁନିତା 108 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିସାରିଛନ୍ତି। ତେବେ 2ଟି ଗୋଲ ସ୍କୋର ବି ସେ କରିଛନ୍ତି। ତେବେ ଏନେଇ ଆଜି ଆମେ ଅଧିକ ଆଲୋଚନା କରିବା, ଆନାଲିସିସ୍ କରିବା, ପର୍ଯ୍ୟାଲୋଚନା କରିବା। ଅଛନ୍ତି ଆମ ସହିତ କାଳୁଚରଣ ଚୌଧୁରୀ ଅଛନ୍ତି ହକି କୋଚ୍ ଏବଂ ସମ୍ବିତ ମହାପାତ୍ର ଅଛନ୍ତି କ୍ରୀଡ଼ା ସମୀକ୍ଷକ। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଜାତୀୟ ଅଧିନାୟକତ୍ୱର ଦାୟିତ୍ୱ ମିଳିଛି ବର୍ତ୍ତମାନ ସୁନିତା ଲାକ୍ରାଙ୍କୁ, ଆଉ 108ଟି ଇଣ୍ଟରନ୍ୟାସନାଲ ସେ ମ୍ୟାଚ୍ ଖେଳିଛନ୍ତି ଏବଂ 2ଟି ଗୋଲ ସ୍କୋର ମଧ୍ୟ କରିଛନ୍ତି। ପ୍ରଥମେ ତାଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ଯେଉଁ ଦାୟିତ୍ୱ ତାଙ୍କୁ ମିଳିଛି ତାକୁ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି?
ଇଏ ପୁରା ଓଡ଼ିଶା ପାଇଁ ଖୁସିର କଥା। ଗୋଟେ ଜାତୀୟ ସିନିୟର ଦଳର ଅଧିନାୟକ ହେବା, ନେତୃତ୍ୱ ନେବା, ତା ଅର୍ଥ ପୁରା ଦେଶର ସର୍ବଶ୍ରେଷ୍ଠ ଖେଳାଳିମାନଙ୍କ ଭିତରେ ଯିଏ ଆଗୁଆ, ତାର ପ୍ରମାଣ ହକି ଇଣ୍ଡିଆର ଚୟନକର୍ତ୍ତା ମାନେ ଦେଇଛନ୍ତି ଗତକାଲି ସୁନିତା ଲାକ୍ରାଙ୍କ ଉପରେ ମୋହର ମାରି।
ଆଜ୍ଞା।
କିନ୍ତୁ ମୁଁ ଚାହିଁବି କେବଳ ଏଇ ୱାନ୍ ଅଫ୍ ଏଇ ଗୋଟିଏ ପ୍ରତିଯୋଗିତା ନୁହଁ, କାରଣ ଆପଣ ଜାଣିଛନ୍ତି ନିୟମିତ ଅଧିନାୟକତ୍ୱ ଯେଉଁ କରୁଛନ୍ତି ଭାରତୀୟ ମହିଳା ହକି ଦଳର ରାଣୀ, ସେଇ ପ୍ରତିଯୋଗିତା ଖେଳୁନାହାନ୍ତି, ତାଙ୍କୁ ବିଶ୍ରାମ ଦିଆଯାଇଛି ଏବଂ ତାଙ୍କ ଅନୁପସ୍ଥିତିରେ ଦାୟିତ୍ୱ ଦିଆଯାଇଛି ସୁନିତା ଲାକ୍ରାଙ୍କୁ। କିନ୍ତୁ ମୁଁ ଚାହିଁବି ଏଇ ପ୍ରତିଯୋଗିତାରେ ନସରୁ ତାଙ୍କର ନେତୃତ୍ୱ ନେବାର ଦାୟିତ୍ୱ। ଏ ବର୍ଷ ଆମେ ଦୁଇଟି ବଡ଼ ପ୍ରତିଯୋଗିତା ମହିଳା ଦଳ ଖେଳିବାକୁ ଯାଉଛି। ଏସିଆନ୍ ଗେମ୍ସ ରହିଛି ଅଗଷ୍ଟରେ, ତାପରେ ପରେ ସେମାନେ ଲଣ୍ଡନରେ ବିଶ୍ୱକପ୍ ଖେଳିବେ, ହକି ବିଶ୍ୱକପ୍ ଖେଳିବେ।
ଓକେ।
ତେଣୁ ଏଇ ଦୁଇଟି ପ୍ରତିଯୋଗିତାରେ ମଧ୍ୟ ଯେମିତି ଏସିଆନ୍ ଚାମ୍ପିଅନସିପ୍ ପାଇଁ କୋରିଆ ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଯାଉଛି, ମୁଁ ଚାହିଁବି ଯେ ଇଣ୍ଡୋନେସିଆ ଏବଂ ୟୁକେ ଏ ଦୁଇଟି ବଡ଼ ପ୍ରତିଯୋଗିତା ପାଇଁ ମଧ୍ୟ ଭାରତୀୟ ଦଳର ନେତୃତ୍ୱ ନେଇକି ସୁନିତା ଯାଆନ୍ତୁ ସେ ଦୁଇଟି ବଡ଼ ପ୍ରତିଯୋଗିତା ଖେଳିବା ପାଇଁ। କାରଣ ଇଏ ଗୋଟିଏ ପ୍ରତିଯୋଗିତାରେ ଯଦି ସୀମିତ ରହିବ, ତାହେଲେ ଆମର ଯେଉଁ ଆନନ୍ଦ, ଯେଉଁ ଆପଣ କହୁଥିଲେ ସେଲିବ୍ରେସନ ଚାଲିଛି ପୁରା ରାଜ୍ୟରେ, ତାହା ଗୋଟେ ସୀମିତ ହେବ, ତାହା କମ୍ ପଡ଼ିଯିବ। କାରଣ ବିଗତ ବର୍ଷଗୁଡ଼ିକରେ ଆପଣ ଦେଖିବେ ଭାରତୀୟ ମହିଳା ଦଳରେ ବିଶେଷ କରି ଖାସ କରି ବିଶେଷ ସୁଯୋଗ ନେତୃତ୍ୱ ନେବାର ଓଡ଼ିଆ ଝିଅମାନଙ୍କୁ ପାଇନାହାନ୍ତି, ଖୁବ୍ କମ୍। ସୁଭଦ୍ରା ଯିଏକି ନିୟମିତ ଆଙ୍କ ପୂର୍ବରୁ ଅଧିନାୟକତ୍ୱ କରିଥିଲେ ବେଶ କିଛି ସମୟ, ଜ୍ୟୋତି ଗୋଟିଏ ଦୁଇଟି ମ୍ୟାଚ୍ କରିଥିଲେ, ଭାଇସ୍ କ୍ୟାପ୍ଟେନ୍ ଥିଲେ, ଭାଇସ୍ କ୍ୟାପ୍ଟେନ୍ ଥିଲେ।
ସୁନିତା କୋଲ୍ଲୋ ବି ପାଇଥିଲେ,
ଦୀପ ଗ୍ରେସ୍ ଏକା ମଧ୍ୟ ଗୋଟେ ଟେଷ୍ଟ ସିରିଜରେ ସେ, କିନ୍ତୁ ସେ ୱାନ୍ ଅଫ୍ ଗୋଟେ ଗୋଟିଏ ଜାଗାରେ ମିଳିଛି।
ଦୀପଗ୍ରେସ୍ ଏକା ବି ପାଇଥିଲେ।
ଏ ଯୋଉ ଲମ୍ବା ଧରନ୍ତୁ ରାଣୀ ରାମପାଲ ହୁଅନ୍ତୁ କି ଅନ୍ୟ ଯୋଉ ଓଡ଼ିଶା ବାହାରର ଯୋଉ ଖେଳାଳିମାନଙ୍କୁ ଯୋଉ ନିୟମିତ ଏକାଧିକ ପ୍ରତିଯୋଗିତାରେ ନେତୃତ୍ୱ ନେବାର ସୁଯୋଗ ଦିଆଯାଇଛି, ମୁଁ ଚାହିଁବି ଯେ ସମୟ ଆସିଛି ସୁନିତାଙ୍କର ଏଇ ଯୋଉ ନେତୃତ୍ୱ ନେବାର ତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ଏ ଦାୟିତ୍ୱ ହୁଏତ ବର୍ଷ ଶେଷ ଯାଏ ଦୁଇଟି ବଡ଼ ପ୍ରତିଯୋଗିତାରେ ମଧ୍ୟ ତାଙ୍କୁ ଆମେ ଦେଖିଲେ ଆହୁରି ଖୁସି ହେବୁ।
ଓକେ
ଏବଂ ତାଙ୍କର ମଧ୍ୟ ରହିଛି ପ୍ରତିଭା, ତାଙ୍କର ମଧ୍ୟ ନେତୃତ୍ୱ ନେବାର ଯେଉଁ ଦକ୍ଷତା ରହିଛି ଭାରତୀୟ ସିନିୟର ଦଳର ନେଇକି ବଡ଼ ପ୍ରତିଯୋଗିତାରେ ଦଳକୁ ଜିତେଇ ପାରିବେ।
ଓକେ। ଶ୍ରୀଯୁକ୍ତ କାଳୁଚରଣ ଚୌଧୁରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ କୋଚ୍, ହକି କୋଚ୍ ଅଛନ୍ତି, ତ ଯାହା କହୁଥିଲେ ସାର୍ କହୁଥିଲେ କି ଆମର ରେଗୁଲାର କ୍ୟାପ୍ଟେନ୍ ଯିଏ ରାଣୀ ରାମପାଲ ଅଛନ୍ତି, ତାଙ୍କର ଆବସେନ୍ସରେ ବର୍ତ୍ତମାନ ସୁନିତା ଲାକ୍ରାଙ୍କୁ ଏହି ସୁଯୋଗ ମିଳିଛି, ଦାୟିତ୍ୱ ମିଳିଛି। ତ ଆପଣ ଆଜ୍ ଏ ହକି କୋଚ୍ କେତେ ଦେଖୁଛନ୍ତି, କେତେ ଚ୍ୟାଲେଞ୍ଜେସ୍ ଆସିପାରେ ସୁନିତା ଲାକ୍ରାଙ୍କ ପାଇଁ ଗୋଟେ ଏତେ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ନେବା ପାଇଁ?
ଦେଖନ୍ତୁ, ଏଇଟା ହେଉଛି ଆମ ପାଇଁ ବହୁତ ଗର୍ବର କଥା, କାରଣ ଗୋଟେ ଓଡ଼ିଆ ଝିଅ ଆଜି କ୍ୟାପ୍ଟେନସିପ୍ କରିଛି, କେତେ ରେସ୍ପନ୍ସିବିଲିଟି ତା ଉପରେ ରହିଯାଇଛି। ଆଉ ଗୋଟେ ଭଲ ଡିଫେନ୍ସ ହିସାବରେ ତା ଉପରେ ଟିମ୍ର ଭରସା ଅଛି। ତେଣୁକରି ଆମେ ବହୁତ ବହୁତ ଗର୍ବିତ ଏବଂ ଆମେ ଭାବୁଛୁ ସେଇଟା କଣ୍ଟିନ୍ୟୁ କରିଲେ ଭଲ ହେଇଥାନ୍ତା, କାରଣ ଜଣଙ୍କର ରାଣୀ ତ କଣ୍ଟିନ୍ୟୁ କରିକିରି ସେ ତାର ଆବସେଣ୍ଟ ଲାଗି ଆକୁ ଦିଆଯାଇଛି ଚାନ୍ସ, କିନ୍ତୁ ଆର ମଧ୍ୟ କ୍ୟାପ୍ଟେନସିପ୍ରେ ଆମେ ବହୁତ ଜାଗାରେ ଓଡ଼ିଶା ମଧ୍ୟ ଆଗରୁ ତାର କ୍ୟାପ୍ଟେନସିପ୍ରେ ଖେଳିଥିଲା, ନ୍ୟାସନାଲ୍ ଗେମ୍ରେ ମଧ୍ୟ ସିଏ ଓଡ଼ିଶାର କ୍ୟାପ୍ଟେନସିପ୍ କରିକି ଟିମ୍କୁ ଆମର ଫାଇନାଲରେ ପହଞ୍ଚେଇଥିଲା। ତେଣୁକରି ତାର କ୍ୟାପ୍ଟେନସିପ୍ଟା ବର୍ତ୍ତମାନ ମାନେ ଆମର ଯେଉଁ ଚାମ୍ପିୟନ ଟ୍ରଫି ଯେଉଁ ଯାଉଛନ୍ତି ଇଏର ଚାମ୍ପିୟନ ଟ୍ରଫି ପାଇଁ ଏସିଆନର, ସେଇଟା ତାର ରେସ୍ପନ୍ସିବିଲିଟି ନିହାତି ବଢ଼ିଯାଇଛି। ଆଉ ତାର ମଧ୍ୟ କନଫିଡେଣ୍ଟ ଅଛି, କାରଣ ସିଏ ଗୋଟେ ସିନିୟର ପ୍ଲେୟର ଟିମ୍ର। ତେଣୁକରି ତାକୁ ସେଇ ହିସାବରେ ହକି ଇଣ୍ଡିଆ ତାକୁ ଚଏସ୍ କରିଛନ୍ତି ଯେ ଇଏ ନିଶ୍ଚୟ ମାନେ ଟିମ୍ର ସବୁ କଥା ବୁଝିବା ପାଇଁ, କାରଣ ଟିମ୍ଟା ଯେତେବେଳେ ଖେଳେ କୋଚ୍ର ଏବଂ କ୍ୟାପ୍ଟେନ୍ର ବହୁତ ରେସ୍ପନ୍ସିବିଲିଟି ରହିଥାଏ।
ତେଣୁ ତା ଉପରେ ନିଶ୍ଚୟ ତାର ଦାୟିତ୍ୱ ଦିଆଯାଇଛି ଯେ ସେ ନିଶ୍ଚୟ ଏହାକୁ ସୁରୁଖୁରୁରେ ଚଳାଇବା ପାଇଁ ବୋଲି।
ସେତେବେଳେ ସୁନିତା ଲାକ୍ରା ଜଣେ ଖେଳାଳି ଭାବେ ଖେଳୁଥିଲେ, ପ୍ଲେୟାର ଭାବେ। ବର୍ତ୍ତମାନ ସୁନିତା ଲାକ୍ରା ଆଜ୍ ଏ କ୍ୟାପ୍ଟେନ୍ ଭାବରେ ଖେଳିବେ, ତ ଦାୟିତ୍ୱ ବଢିବ ଏବଂ ଗୁରୁ ଦାୟିତ୍ୱ ହେବ ଯେ କିଭଳି ଭାବେ ଇଣ୍ଡିଆ ଟିମ୍କୁ ବର୍ତ୍ତମାନ ଜିତାଇବେ।
ଦେଖନ୍ତୁ, ସିଏ ସେତେବେଳେ ନିଜେ ନିଜର ପୋଜିସନ୍, ନିଜର ଯେଉଁ ରେସ୍ପନ୍ସିବିଲିଟି କୋଚ୍ ଦେଇଥାନ୍ତି ତାକୁ ନିଭାଉଥିଲେ।
ଓକେ।
ବର୍ତ୍ତମାନ ଟୋଟାଲ ଟିମ୍ର ସମସ୍ତଙ୍କର ମେଣ୍ଟାଲିଟି ଏବଂ ସମସ୍ତଙ୍କର ଗେମ୍କୁ ନେଇକି ତାକୁ ଷ୍ଟଡି କରିବାକୁ ପଡ଼ିବ, କାରଣ କ୍ୟାପ୍ଟେନସିପ୍ଟା ହେଉଛି ଏମିତି, ତା ମାନେ 90% ତା ଉପରେ କ୍ୟାପ୍ଟେନ୍ ଉପରେ ଡିପେଣ୍ଡ କରେ ଯେ କେଉଁ ଜାଗାରେ କେଉଁ ଟାଇପ୍ର, କାରଣ ଗ୍ରାଉଣ୍ଡ ଭିତର କାମ ଏଇଟା। ଇନସାଇଡ୍ ଯେତେବେଳେ ଫିଲ୍ଡ ହୁଏ, କ୍ୟାପ୍ଟେନ୍ ଉପରେ ସବୁ ଜିନିଷ ନିର୍ଭର କରେ। କୋଚ୍ର ଡାଇରେକ୍ସନରେ ହୁଏ, କିନ୍ତୁ କ୍ୟାପ୍ଟେନ୍ ଉପରେ ରେସ୍ପନ୍ସିବିଲିଟି ବଢ଼ିଯାଏ। ବର୍ତ୍ତମାନ ମୁଁ ଭାବୁଛି ଏଜ୍ ଏ ସିନିୟର ପ୍ଲେୟର ଆଉ ଏକ୍ସପିରିଏନ୍ସ ପ୍ଲେୟର ହିସାବରେ ସେ ନିଶ୍ଚୟ ତାର ଗୁରୁ ଦାୟିତ୍ୱ ନିଶ୍ଚୟ ଭଲ କରିବ ବୋଲି।
ନା, ସବୁଠୁ ବଡ଼ କଥା ହେଉଛି ଯେ କାଳୁ, ମୁଁ ଭାବୁଛି ଯେ ଆପଣ ଦେଖିବେ ଯେ ସୁନିତାଙ୍କ ପାଇଁ ନେତୃତ୍ୱ ନେଲା ବେଳେ ଯୋଉ ଦଳ ତାଙ୍କୁ ଦିଆଯାଇଛି, ସିଏ ବହୁତ, ମୁଁ କହିବି ଯେ ଖୁସି ହେବା କଥା, କାରଣ ରାଣୀ ନାହାନ୍ତି ସତ, କିନ୍ତୁ ବାକି ସବୁ ଅଭିଜ୍ଞ ଖେଳାଳି ରହିଛନ୍ତି ଦଳରେ। ସବିତା ହୁଅନ୍ତୁ ଗୋଲକିପର ହିସାବରେ, କି ଦୀପ ଗ୍ରେସ୍ ହୁଅନ୍ତୁ, ଲିଳିମା ହୁଅନ୍ତୁ, କୌର ହୁଅନ୍ତୁ, ଯେଉଁମାନେ ନିୟମିତ ଅନେକ ବର୍ଷ ହେଲା ଖେଳୁଛନ୍ତି ଭାରତୀୟ ମହିଳା ଦଳରେ, ଯୋଉ କୋର ଟିମ୍, ସେ କୋର ଟିମ୍ ରହିଛି, ତେଣୁ ଟିମ୍ଟା ଭଲ ଅଛି।
ଟିମ୍ ନିଶ୍ଚୟ ଭଲ ଅଛି, ଟିମ୍ ଭଲ ଅଛି,
ତେଣୁ ଇଏ ଗୋଟେ ବଡ଼ କଥା, କାରଣ ଆପଣ ଆଜଲାନ ଶାହ ହକିରେ ସର୍ଦ୍ଦାରଙ୍କ ସହିତ ଯେତେବେଳେ ଗଲେ, ଇଣ୍ଡିଆ ଟିମ୍ ଯାଇଥିଲା, ଗୋଟେ ଅତ୍ୟନ୍ତ ଦୁର୍ବଳ ଦଳ ଯାଇଥିଲା ଗୋଟେ ଅଭିଜ୍ଞ ଅଧିନାୟକଙ୍କ ସହିତ, ଯୋଉଟାକି ବେଟର ରେଜଲ୍ଟ ହେଇପାରିନଥିଲା। ତେଣୁ ମୁଁ କହିବି ଯେ ଇଏ ଗୋଟେ ଭଲ ଟିମ୍ ପାଇଛନ୍ତି।
ଟିମ୍ ପାଇଁ ଭଲ ଅଛି।
ନେତୃତ୍ୱ ନେଲା ବେଳେ ଯୋଉ ଗୋଟେ ପାଇବା କଥା ଯେ ତାଙ୍କୁ ବ୍ୟାକ୍ କରିବା ପାଇଁ, ତାଙ୍କ ପଛରେ କୋଉ ଖେଳାଳିମାନେ ରହିଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ, ଇଏ ଗୋଟେ ବଢିଆ ଟିମ୍ ସୁନିତାଙ୍କ ପାଖରେ ରହିଛି। ଏବଂ ଏସିଆନ୍ ଚାମ୍ପିଅନସିପ୍ରେ ଆମେ ଡିଫେଣ୍ଡିଂ ଚାମ୍ପିୟନ, ଗତ ଥରର ଟାଇଟଲ ଆମ ପାଖରେ ରହିଛି, ଆମେ ତାକୁ ଜିତିବା ପାଇଁ ଚେଷ୍ଟା କରିବା। ଚୀନ ହୁଏତ ଆମ ପାଇଁ ଟିକେ ଅଡୁଆ କରିପାରେ ଟାଇଟଲ ରାଉଣ୍ଡରେ। ମୁଁ କିନ୍ତୁ ଭାବୁନି ଯେ ଯେମିତି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆମେ ବ୍ରୋଞ୍ଜ ପଦକ ପାଇନୁ, ଯୋଉ ଅଭାବ ମନ ଭିତରେ, ଯୋଉ ଦୁଃଖ ରାଗ ହେଇକି ରହିଥିବ ଭାରତୀୟ ଖେଳାଳିମାନଙ୍କ ଭିତରେ, ସୁନିତାଙ୍କ ମଧ୍ୟରେ, ଦୀପ ଗ୍ରେସଙ୍କ ମଧ୍ୟରେ, ଲିଳିମାଙ୍କ ମଧ୍ୟରେ, ସବିତାଙ୍କ ମଧ୍ୟରେ, ସେମାନେ ନିଶ୍ଚିତ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଟିମ୍ ଆପଣ କହୁଥିଲେ ଟିମ୍ କୋର୍ ଟିମ୍ ବହୁତ ଷ୍ଟ୍ରଙ୍ଗ ରହିଛି, କିନ୍ତୁ ଯଦି ଆମେ ଦେଖିବା 2016ରେ ଆମେ ବିଜୟ ଧାରା କରିଥିଲେ, 2017ରେ ବିଜୟ ଧାରା କଣ୍ଟିନ୍ୟୁ ରହିଲା। ତେବେ ବର୍ତ୍ତମାନ ଚାମ୍ପିଅନସିପ୍ ପାଇବା ପାଇଁ ଆଉ କେତେ ଷ୍ଟ୍ରଙ୍ଗ ହେବା ଦରକାର କି ଆଉ କୋଉ କୋଉ ଦିଗରେ ଆମକୁ ଅଧିକ ଫୋକସ୍ କରିବା ଦରକାର?
ଦେଖନ୍ତୁ, ବଡ଼ କଥା ହେଉଛି ଯେ ଗୋଟେ ବଡ଼ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବେ ଯେ ମେ 1ରେ ହକି ଇଣ୍ଡିଆ ଯୋଉ କରିଛନ୍ତି, ଏଇ ଯୋଉ ସୁନିତା ଆଉ ଦୀପ ଗ୍ରେସ୍, ଆମର ଯୋଉ 5 ଜଣ ଓଡ଼ିଆ ଝିଅ ବା ଭାରତୀୟ ମହିଳା ଦଳ ସହିତ, ସିନିୟର ଦଳ ସହିତ ବହୁତ ଦିନ ଧରି ଯୋଉ ଡଚ୍ କୋଚ୍ ମ୍ୟାରିନ୍ ରହୁଥିଲେ, ସିଏ କିଛି ଦିନ ପାଇଁ ଗତ ସେପ୍ଟେମ୍ବରରୁ ଆଜି ପର୍ଯ୍ୟନ୍ତ ମେ 1 ପର୍ଯ୍ୟନ୍ତ ପୁରୁଷ ଦଳର ଦାୟିତ୍ୱରେ ଥିଲେ। ସିଏ ପୁଣି ଥରେ ଫେରିଛନ୍ତି ମହିଳା ଦଳକୁ। ଅର୍ଥାତ୍ ତାଙ୍କ ପାଇଁ ମଧ୍ୟ ଇଏ ଏକ ନୂଆ ପରୀକ୍ଷା ହେବାକୁ ଯାଉଛି। ଏଇ ଦଳକୁ ନେଇକି ସେ ପ୍ରଥମ କରି ପୁଣି ଥରେ ଯିବେ, ନୂଆ କରି ଯିବେ ତାଙ୍କ ପୁରୁଣା ଦଳ ମହିଳା ଦଳକୁ ନେଇକି ସେ ଏକ ବଡ଼ ପ୍ରତିଯୋଗିତାରେ ଖେଳିବା ପାଇଁ। ତେଣୁ ସିଏ ଅନେକ ଦିନ ହେଲା ଏଇ ଖେଳାଳିମାନଙ୍କ ସହିତ କାଟିଛନ୍ତି। ତେଣୁ ସେଭଳିଆ ଜଣେ କୋଚଙ୍କୁ ପୁଣି ଥରେ ମହିଳା ଦଳ ପାଇଛି। ଆଉ ବଡ଼ କଥା ହେଉଛି, ମୁଁ ଚାହିଁବି ଭାବିବି ଯେ କାଳୁ ଅଛନ୍ତି, ବିଶେଷ ଭାବରେ ବତେଇ ପାରିବେ, ଆମେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଗୋଟେ ଜିନିଷ ଅଭାବ ପରିଲକ୍ଷିତ କଲୁ ଯେ ପେନାଲ୍ଟି କର୍ଣ୍ଣରର କନଭର୍ସନ, ପେନାଲ୍ଟି କର୍ଣ୍ଣରରୁ ବିଶେଷ ଗୋଲ ମହିଳା ଦଳ ଦେଇପାରୁନାହିଁ। କାରଣ ଆପଣ ଆନ୍ତର୍ଜାତିକ ହକିରେ ଯଦି ଜିତିବାକୁ ଚାହିଁବେ, ତାହେଲେ ଯୋଉ ସୁଯୋଗ ରହିଛି ଫିଲ୍ଡ ଗୋଲ ସହିତ ଆପଣ ପେନାଲ୍ଟି କର୍ଣ୍ଣରରୁ ମଧ୍ୟ ଅଧିକ ଗୋଲ କରିବେ, ତାହା ଆମେ କରିପାରୁନୁ। ମୁଁ ଭାବିବି ଯେ କୋରିଆରେ ଏସିଆନ୍ ଚାମ୍ପିଅନସିପ୍ ବେଳେ ଆମର ପେନାଲ୍ଟି କର୍ଣ୍ଣର କନଭର୍ସନ ରେଟ୍ ଭଲ ହେବା ଦରକାର ଏକ। ଆଉ ଦ୍ୱିତୀୟ କଥା ହେଉଛି ଯୋଉ ହାଫ୍ ଚାନ୍ସ ଆମେ ଅନେକ ମିସ୍ କରୁଛୁ, ରାଜ୍ୟଗୋଷ୍ଠୀ କ୍ରୀଡ଼ା ଅନେକ ମିସ୍ କରୁଛୁ, ମାନେ ଯୋଉଠି ଏତେ ସ୍କୋୟାର ପାସ୍ ଆମେ ଖେଳୁଛୁ କିନ୍ତୁ ଡି ଭିତରେ ଆମେ ଫିନିଶ କରିବା ପାଇଁ ଚେଷ୍ଟା ନ କରି ପୁଣି ଗୋଟେ ସ୍କୋୟାର ପାସ୍ ଆଉ ଜଣେ ସାଥୀ ଖେଳିବାକୁ ଦେବା ପାଇଁ ଚେଷ୍ଟା କରୁଛୁ, ତାକୁ ନ କରି ଫିନିଶ କରିବା ପାଇଁ ଅଧିକ ଚେଷ୍ଟା କରାଯିବା ଦରକାର। ଏଇ ଦୁଇଟି କଥା ଉପରେ ଫରୱାର୍ଡ ଫିନିଶ କରିବା ପାଇଁ ଚେଷ୍ଟା କରିବେ ଏବଂ ପେନାଲ୍ଟି କର୍ଣ୍ଣର କନଭର୍ସେସନ ରେଟ୍ ଭଲ ହେବା ଦରକାର। ଏଇ ଦୁଇଟି ହେଲେ ଆମେ ନିଶ୍ଚିତ ଭାବରେ ଟାଇଟଲ ଜିତିକି ପୁଣି ଥରେ ଫେରିବା।
ଓକେ, ଶ୍ରୀଯୁକ୍ତ କାଳୁଚରଣ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ କି କୋଚକୁ ଲାଷ୍ଟ ମୋମେଣ୍ଟରେ ପ୍ରଶିକ୍ଷକଙ୍କୁ ବଦଳାଗଲା, ତ ଏଇ ଯୋଉ ଲାଷ୍ଟ ମୋମେଣ୍ଟରେ ପ୍ରଶିକ୍ଷକ ବଦଳାଇବା, ଏହା ଦଳକୁ କିଛି ହ୍ୟାମ୍ପର କରିବନି ତ?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଦୁଇ ଜଣ ଯାକ ଗାର୍ଲସ ଟିମ୍ ସହିତ ମଧ୍ୟ ଆଟାଚ୍ ଥିଲେ। ତାଙ୍କର କୋଚ୍ ଉପରେ ସିଏ ନିଜେ ଥାର ହୋଇଛନ୍ତି ଯେ ଟିମ୍ର କେଉଁ ପ୍ଲେୟରର କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ପ୍ଲସ୍ ପଏଣ୍ଟ ଅଛି। ତେଣୁ ସେଇଟା କିଛି ପ୍ରୋବ୍ଲେମ୍ ହେବନି। ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ, ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ଆମେ କାଉଣ୍ଟରରେ କିମ୍ବା ଯେତେବେଳେ ଆଟାକିଂ ଯାଉଛେ, କମ୍ବାଇଣ୍ଡ ଆଟାକ୍ ଯାଉନାହାନ୍ତି, ଯେଉଁଟାକି ଆମକୁ ମାଇନସ୍ ପଏଣ୍ଟ ହେଉଛି। ଆମେ ଯାହା କମନୱେଲ୍ଥ ଦେଖିଛୁ, ଯେତେବେଳେ କମ୍ବାଇଣ୍ଡ ଆଟାକ୍ ଯିବେ ଆଉ ସ୍କୋରିଂ କାପାସିଟି ବଢ଼େଇବାକୁ ପଡ଼ିବ ଟିମ୍ର। ଆଉ ଆମେ ଯେତେବେଳେ 1 ଭର୍ସେସ୍ 1ରେ ଆମର ସେ ଜିନିଷଟା ଟିକେ ପ୍ରୋବ୍ଲେମ୍ ରହୁଛି। ସେଇଟା ମୁଁ ଭାବୁଛି ହରେନ୍ଦ୍ର ସିଂ ଇମ୍ପ୍ରୁଭ୍ କରିଥିଲେ, କିନ୍ତୁ କେତେଟା ଜାଗାରେ ଆମର ପ୍ରୋବ୍ଲେମ୍ ରହିଛି। ବର୍ତ୍ତମାନ ନୂଆ କୋଚ୍ ସିଏ ମଧ୍ୟ ଜାଣିଛନ୍ତି କେଉଁ ଜାଗାରେ କ'ଣ ପ୍ରୋବ୍ଲେମ୍ ଅଛି, ତାକୁ ସର୍ଟ ଆଉଟ୍ କରିକି ଯାହା କହିଲେ ଭାଇ, ସେ ଯେଉଁ ଆମର ପେନାଲ୍ଟି କର୍ଣ୍ଣରରେ ମେନ୍ ପ୍ରୋବ୍ଲେମ୍ ରହୁଛି ଆମର କ'ଣ, ସେମାନଙ୍କ ଫାଷ୍ଟ ରନର୍ ଯେତେବେଳେ ପହଞ୍ଚିଗଲା ପରେ ଆମର ଯେଉଁ ହାର୍ଡ ହିଟ୍ ଉପରେ ସବୁବେଳେ ଡିପେଣ୍ଡ କରୁଛେ, ଭେରିଏସନ୍ ଯଦି ଡିପେଣ୍ଡ କରିବେ କି ଇନଡାଇରେକ୍ଟ କରିବେ, କୋଚ୍ ମାନେ ସେଇ ହିସାବରେ ଷ୍ଟ୍ରାଟାଜି ନେବେ। କାରଣ ଏସିଆନରେ ଆମେ ନିଶ୍ଚୟ ଭଲ ରେଜଲ୍ଟ କରିବା, କାରଣ ଏମିତି ହାର୍ଡ ଆମକୁ ପଡ଼ିବନି, ଯାହା ପଡ଼ିବ ଆପଣଙ୍କର ଚାଇନା ସହିତ ଟିକେ ଟକ୍କର ହେବ, ନହେଲେ ମେଜର ଟିମ୍ ଆମର ଭଲ କରିବ ବର୍ତ୍ତମାନ ଯେଉଁ ସ୍କ୍ୱାଡ୍ ଟିମ୍ରେ ଅଛନ୍ତି। ତା ସହିତ ଆମକୁ ସ୍କୋରିଂ ଆଉ ପେନାଲ୍ଟି କର୍ଣ୍ଣର ଏ ଦୁଇଟା ଜିନିଷର, କାରଣ ଟିମ୍ର ଆପଣଙ୍କର 50% ସବୁବେଳେ ଚାନ୍ସ ମିଳେ ଯେତେବେଳେ ସ୍କୋରିଂ ନୁହେଁ ପେନାଲ୍ଟି କର୍ଣ୍ଣର ମିଳେ। ତେଣୁ ପେନାଲ୍ଟି କର୍ଣ୍ଣର ମଧ୍ୟ ଆମେ ସ୍କୋର ଇଏର ଗୋଟେ ଚାନ୍ସ ମିଳେ, ସେଟାକୁ ଆମେ ୟୁଟିଲାଇଜ୍ କରିବାକୁ ପଡ଼ିବ ଏବଂ ଫିଲ୍ଡ ଗୋଲ୍ ବେଶୀ କରିବାକୁ ପଡ଼ିବ, ଯେଉଁଟାକି ଆମେ ଇନଡାଇରେକ୍ଟ ଉପରେ ବେଶୀ ଡିପେଣ୍ଡ କରୁଛୁ। ସେ ଜିନିଷଟାର କନଫିଡେଣ୍ଟ ପିଲାମାନଙ୍କର ବଢ଼ିବାକୁ ପଡ଼ିବ, କାରଣ ସେମାନେ ଏକ୍ସପିରିଏନ୍ସ ପ୍ଲେୟର, ତାର କେଉଁ ଟାଇପ୍ର ପ୍ରୋବ୍ଲେମ୍ ରହିଛି, ଆମ ପାଖରେ ମଧ୍ୟ ଟାଇମ୍ର ସର୍ଟେଜ୍ ଅଛି, ସେ ଭିତରେ ସେମାନଙ୍କୁ ସେଟ୍ କରିବାକୁ ପଡ଼ିବ।
ଓକେ, ଓପନିଂ ମ୍ୟାଚ୍ରେ ଇଣ୍ଡିଆ ଜାପାନ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି। ତ ଜାପାନକୁ ଆପଣ କିଭଳି ଦେଖୁଛନ୍ତି ଆଜ୍ ଏ ହକି କୋଚ୍? କିଭଳି ଜାପାନର ରଣନୀତି ବା ଜାପାନର ଯେଉଁ ରଣକୌଶଳ ଷ୍ଟ୍ରାଟେଜି ରହିଛି ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଜାପାନର ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ହେଲା, ସେମାନେ ମେଜର ଆଟାକ୍ ରାଇଟ୍ ସାଇଡ଼୍ ହୁଏ ତାଙ୍କର।
ଓକେ।
ଆପଣ ଦେଖିବେ ତାଙ୍କର ଜାପାନର ମେଜର ଆଟାକ୍ ରାଇଟ୍ ସାଇଡ଼୍ ହୁଏ ଏବଂ କମ୍ବାଇଣ୍ଡ ଆଟାକ୍ ଯାଆନ୍ତି, ଗୋଟେ ସ୍ପିଡ୍ ଯିବେ ପୁଣି ଡିଫେନ୍ସକୁ ଆସି ସପୋର୍ଟ କରନ୍ତି। ସେ ଜିନିଷକୁ ଆମ ଷ୍ଟ୍ରାଟେଜି ନେବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ରେ ଆମର ଭଲ ମିଡ଼ଫିଲ୍ଡର ମାନେ ଅଛନ୍ତି, ଲେଫ୍ଟ ସାଇଡ଼୍ ହାଫ୍ରେ ମଧ୍ୟ ଅଛନ୍ତି, ଫୁଲ୍ ବ୍ୟାକ୍ରେ ଦୀପ ଅଛି ସେ ଲେଫ୍ଟ ସାଇଡ଼୍ରେ। ତେଣୁକରି ସେ ଜିନିଷଟାକୁ ଆମେ ଖେଳିଛୁ ଆଗରୁ ଜାପାନ ଏଗନେଷ୍ଟରେ, ତେଣୁକରି ଆମକୁ ପ୍ଲସ୍ ପଏଣ୍ଟ ଅଛି, କାରଣ ଆମର ଯେଉଁ ଟାଇପ୍ର ସ୍କୋରିଂ କାପାସିଟି ଅଛି ତାକୁ ଟିକେ ବଢ଼େଇବେ ତାହେଲେ ନିଶ୍ଚୟ ଆମେ ଜାପାନ ଏକ୍ସଟ୍ରା
ଓକେ, ତାକୁ ଟ୍ୟାକଲ କରିବା ପାଇଁ ଆମକୁ ଆଉ କେତେ କୋଉ ଦିଗରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ? ଗୋଲ।
ମିଡ଼ଫିଲ୍ଡ ଟାଇଟ୍ ରଖିବାକୁ ପଡ଼ିବ, କାରଣ ମିଡ଼ଫିଲ୍ଡ ଆମର ଟିକେ ଲିକେଜ୍ ହେଉଛି, ଯେଉଁଟାକି ଆଟାକିଂ ଯାଉଛନ୍ତି, ଯେତେବେଳେ ଫେରିଲା ବେଳେ ଡିଫେନ୍ସ ସପୋର୍ଟିଂ ଆସୁନାହାନ୍ତି।
ଓକେ।
ସେ ଜିନିଷଟାକୁ ଆମେ ଯାହା କମନୱେଲ୍ଥରେ ଯେଉଁ ଟାଇପ୍ର ଦେଖିଥିଲୁ ସେ ଜିନିଷଟାକୁ ଆମେ ରେକ୍ଟିଫାଏ କରିବାକୁ ପଡ଼ିବ, ନହେଲେ ସେ ଜିନିଷଟା ଲଖୁନା ରହିବା ଯୋଗୁଁ ଆମ ଉପରେ ସ୍କୋର ବଢ଼ିଯାଇଥିଲା। ତେଣୁକରି ଆମେ ଥାର୍ଡ଼ ଫୋର୍ଥ ଯେଉଁଟା ଖେଳିଲେ ଯେଉଁଟାକି ପ୍ରୋବ୍ଲେମ୍ ହେଇଥିଲା, ସେ ଜିନିଷଟା ଦୁଇଟା କୋଚ୍ର ମଧ୍ୟ ଦେଖିଛନ୍ତି। ହରେନ୍ଦ୍ର ମଧ୍ୟ ଏକ୍ସପିରିଏନ୍ସ କୋଚ୍, ସିଏ ମଧ୍ୟ ଆଗକୁ କିଛି ଆଡ଼ଭାଇସ୍ କରିଥିବେ ଯେ ଏ ପ୍ରୋବ୍ଲେମ୍ ରହିଛି, ଏ ଜିନିଷଟାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସୁନିତା ଲାକ୍ରା ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ କ୍ୟାପ୍ଟେନସିପ୍ କରିବେ ଆମର ମହିଳା ହକି ଦଳରେ। ତ ଏଇ କ୍ୟାପ୍ଟେନସିପ୍ ବାକି ଯେଉଁ ରହିଛନ୍ତି ଆମର ହକି ଖେଳାଳିମାନେ, ଯଦିଓ ଆମର ସେତେଟା ହକି ପ୍ରତି ଲୋକମାନଙ୍କର ଧୀରେ ଧୀରେ ବର୍ତ୍ତମାନ ଇଣ୍ଟରେଷ୍ଟ ବଢ଼ିବାରେ ଲାଗିଛି, ଏଇଟା ଅନ୍ୟମାନଙ୍କୁ କେତେ ମୋଟିଭେଟ୍ କରିବ କି ସେମାନେ ମଧ୍ୟ ହକି ପ୍ରତି ଇଣ୍ଟରେଷ୍ଟେଡ୍ ରହିବେ, ସେମାନେ ମଧ୍ୟ ହକି ଖେଳିବେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଆମେ ଏଇ ଆଲୋଚନା କଲାବେଳେ ଓଡ଼ିଶା ସରକାର ଏବଂ ଆମ ଯେଉଁ କୋଚ୍ ମାନେ ରହିଛନ୍ତି, କାରଣ ଭାରତବର୍ଷରେ ବହୁତ କମ୍ ଜାଗା ରହିଛି, ପଞ୍ଜାବ କୁହନ୍ତୁ ବା ମଧ୍ୟପ୍ରଦେଶ କୁହନ୍ତୁ, ଗୋଟେ ଗୋଟେ ଛୋଟିଆ ଛୋଟିଆ ଜାଗା ରହିଛି ଯେଉଁଠି କିଛି କିଛି ଖେଳାଳି ଆସୁଛନ୍ତି। କିନ୍ତୁ ଆମର ଓଡ଼ିଶା, ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରୁ ଆମେ ନିୟମିତ 90 ଦଶକର ପ୍ରାରମ୍ଭରୁ କ୍ୱାଲିଟି ହକି ଖେଳାଳି ପୁରୁଷ ଏବଂ ମହିଳା ନିୟମିତ ପ୍ରଦାନ କରୁଛୁ। ତେଣୁ କାଳୁବାବୁ ହରିକା
ତେବେ ଶ୍ରୀଯୁକ୍ତ ମହାପାତ୍ର, ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ ହକିର କାହିଁକି ସବୁବେଳେ ସୁନ୍ଦରଗଡ଼ରେ ସୀମିତ ହୋଇ ରହୁଛି? କାହିଁକି ଏଇଟା ସ୍ପ୍ରେଡ୍ କାହିଁକି କରୁନି? କାହିଁକି କୋଉଠି ଲାକ୍ୟୁନା ରହିଯାଉଛି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆଦିବାସୀ ଯେଉଁ ହକି ସହିତ ତାଙ୍କ ସମ୍ପର୍କ ଇଏ ଆଜିର ନୁହେଁ, ଇଏ ଶହ ଶହ ବର୍ଷର ସମ୍ପର୍କ। ତେଣୁ ଏଇ ଯେଉଁ ସମ୍ପର୍କର କଥାରେ ସେମାନେ ଯେତେବେଳେ ଦେଖୁଛନ୍ତି ତାଙ୍କ ଜେଜେ ଖେଳୁଥିଲେ, ଅଜା ଖେଳୁଥିଲେ, ତେଣୁ ସେ ଯେଉଁ ଧାରାରେ ସେମାନେ ଛୁଆଟି ଅନ୍ୟ କିଛି ଖେଳିବା ପୂର୍ବରୁ ହକି ଖେଳିବା ପାଇଁ ଆଗ୍ରହ ପ୍ରକାଶ କରେ ଏବଂ ତାଙ୍କ ସମ୍ମୁଖରେ ଯେତେବେଳେ ଦିଲୀପ ତିର୍କି, ଜ୍ୟୋତି ସୁନୀତା କୁଲୁଙ୍କ ଭଳି ଆଦର୍ଶ, ଲାଜରୁସ ବାଲାଙ୍କ ଭଳି ଆଦର୍ଶ ରହିଲେ, ସୁଭଦ୍ରା ପ୍ରଧାନ ଆଉ ସୁନୀତାଙ୍କ ଭଳି ଆଗ୍ରହ ଆଦର୍ଶ ରହିଲେ, ସେ ନିଶ୍ଚିତ ଭାବରେ ହକି ଆଡ଼କୁ ଯିବେ। ତାପରେ ବଡ଼ କଥା ହେଉଛି ଯେ ଆମର ଯେଉଁ ପାନପୋଷ କ୍ରୀଡ଼ା ଛାତ୍ରାବାସ ରହିଛି, ଯେ 80 ଦଶକର ଶେଷ ଭାଗରେ ଯେଉଁ ହେଇଥିଲା, ଆଷ୍ଟ୍ରୋଟର୍ଫ ପଡ଼ିଥିଲା, ପିଲାମାନେ ଆବାସିକ ରହିବେ, ଖେଳିବେ ଆଷ୍ଟ୍ରୋଟର୍ଫରେ ଏବଂ ଆଗକୁ ଯିବେ ଯେଉଁ କ୍ୱାଲିଫାଇଡ୍ କୋଚ୍ ମାନଙ୍କ ଅଧୀନରେ। ତେଣୁ ମୁଁ ତ ଚାହିଁବି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେଉଁମାନେ କୋଚ୍ ଅଛନ୍ତି, କାଳୁବାବୁ, ଅନ୍ୟମାନେ ଏକାଧିକ କୋଚ୍ ଯେଉଁମାନେ ବିଗତ 80 ଦଶକର ଶେଷ ଭାଗରୁ ଆଜି ପର୍ଯ୍ୟନ୍ତ ଏଇ ଖେଳାଳିମାନଙ୍କୁ ତିଆରି କରି ଚାଲିଛନ୍ତି, କାରଣ କୌଣସି ରାଜ୍ୟ ନାହିଁ ବା କୌଣସି ଜିଲ୍ଲା ନାହିଁ ଭାରତବର୍ଷରେ ଯିଏକି ଏତେ କ୍ୱାଲିଟି ହକି ଖେଳାଳି ନିୟମିତ ଭାବରେ 80 ଦଶକର, ମୁଁ ତ କହୁଛି 90 ଦଶକର ପ୍ରାରମ୍ଭରୁ ଆପଣ ଦେଖିବେ ଯଦି ଆମେ 100ରୁ ଉର୍ଦ୍ଧ୍ୱ ଆମେ ପ୍ରଦାନ କରିସାରିଲୁଣି କ୍ୱାଲିଟି ହକି ଖେଳାଳି ଭାରତବର୍ଷକୁ, ସବ୍ ଜୁନିୟର କୁହନ୍ତୁ, ଜୁନିୟର କୁହନ୍ତୁ, ସିନିୟର ସ୍ତରରେ। ତେଣୁ ଯେଉଁ କହୁଛନ୍ତି ଯେ ଅନ୍ୟ ଜିଲ୍ଲାମାନଙ୍କୁ ବ୍ୟାପିବାର କଥା, ଦେବଗଡ଼ରୁ କିଛି ଭଲ ଖେଳାଳି ବାହାରିବା ଆରମ୍ଭ କରିଛନ୍ତି। ଅତୀତରେ 70 ଦଶକରେ ଆମେ ଏପଟେ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ହକିକୁ ଖୁବ୍ ଭଲ ଭାବରେ ଦେଖୁଥିଲେ। ହକି ଖେଳିବାର କଥାକୁ କଟକରେ ଗୋଟେ ବଡ଼ ସେଣ୍ଟର ଥିଲା କି ବାଣୀବିହାର ବିଶ୍ୱବିଦ୍ୟାଳୟ ଦଳ ମଧ୍ୟ ବହୁତ ଶକ୍ତିଶାଳୀ ଥିଲା। କିନ୍ତୁ ହଁ, ସ୍କୁଲ ସ୍ତରରୁ ଯଦି ଉପକୂଳବର୍ତ୍ତୀ ଅଞ୍ଚଳରେ ହକିକୁ ବଢ଼ାଯାଏ, ଯେମିତି ଆମେ ସ୍କୁଲ କ୍ରିକେଟ କରୁଛୁ, ସ୍କୁଲ ଫୁଟବଲ କରୁଛୁ, ସେମିତି ସ୍କୁଲ ହକି ଯଦି ଆରମ୍ଭ କରାଯାଏ, ହୁଏତ ଆମେ ନୂଆ ଖେଳାଳି କିଛି ପାଇପାରିବା, ଅଣ ଆଦିବାସୀ ଖେଳାଳି ମଧ୍ୟ ପାଇପାରିବା, ଯାହା ଆମେ 70-80 ଦଶକରେ ମଧ୍ୟ ଓଡ଼ିଶାରେ ଆମେ ଦେଖିଥିଲୁ, କିଛି ଖେଳାଳି ଖେଳିଥିଲେ ଓଡ଼ିଶା ପକ୍ଷରୁ। ତେଣୁ ସମ୍ଭାବନା ରହିଛି। କିନ୍ତୁ ଯେହେତୁ ପାରମ୍ପରିକ ପରମ୍ପରାଗତ ଭାବରେ ସେଠି ହକି ଲୋକପ୍ରିୟ ଏବଂ ଆଦର୍ଶ ନିଜ ଦେଖନ୍ତୁ, ଧରନ୍ତୁ ଆପଣ ଲୁଲକିଡ଼ି କହିବେ କି ଆପଣ ସାଉନା ମୁରା କହିବେ, ଯୋଉ ଯୋଉ ଗାଁରୁ ବଡ଼ ବଡ଼ ଖେଳାଳି ବାହାରିଛନ୍ତି, ଯେତେବେଳେ ଗାଁର ସାମ୍ନା ଘରେ ଦି ଜଣ ଆପଣ ଦେଖୁଛନ୍ତି, ଆପଣ ପଦ୍ମଶ୍ରୀ, ଭାରତୀୟ ଅଧିନାୟକ, 100 ମ୍ୟାଚ୍ 200 ମ୍ୟାଚ୍ ଖେଳିଥିବା ଖେଳାଳି, ବଡ଼ ଚାକିରି କରିଥିବା ଖେଳାଳି, ତା ନିଶ୍ଚିତ ଭାବରେ ଅନ୍ୟ ଘରର ଅଭିଭାବକ ଚାହିଁବେ ଯେ ତା ପିଲାଟି, ତାଙ୍କ ପୁଅଟି, ତାଙ୍କ ଝିଅଟି ତାହେଲେ ଯାଇକି ପାନପୋଷରେ କାଳୁବାବୁ ଅନ୍ୟମାନଙ୍କ ପାଖରେ ରହିକି ଶିଖନ୍ତୁ ଏବଂ ସରକାରୀ ଚାକିରି ପାଇବେ, ଦେଶ ପାଇଁ ମଧ୍ୟ ଗୌରବ ଆଣିବେ। ତେଣୁ ଇଏ ମଧ୍ୟ ଆର୍ଥିକ ପ୍ରୋତ୍ସାହନର ଗୋଟେ ରହୁଛି ଆକର୍ଷଣ, ତା ସହିତ ଦେଶ ପାଇଁ ସମ୍ମାନ ବଢ଼ାଇବାର ଆକର୍ଷଣ।
ଓକେ
ଏ ଦୁଇଟି କଥା ହକିରେ ମିଶିକି ରହିଛି ସୁନ୍ଦରଗଡ଼ ସହିତ। ତେଣୁ ଦେଖିବେ ଆପଣ ଅଧିକ ଖେଳାଳି ସେତିକି ଆକର୍ଷିତ ହେଇକି ଆସୁଛନ୍ତି ଭାଗ ନେବା ପାଇଁ ପାନପୋଷ ଛାତ୍ରାବାସରେ ବା ଯେଉଁ ଆମର ଛାତ୍ରାବାସ ଗୁଡ଼ିକ ରହିଛି ହକି ପାଇଁ, ସେଥିରେ ସାମିଲ ହେବା ପାଇଁ ସାଇର ଆଉ ଓଡ଼ିଶା ସରକାରଙ୍କର।
ଓକେ
ତେଣୁ ମୁଁ କହିବି ଯେ ଇଏ ଏକ ସଫଳ ଧାରା।
ଓକେ।
କିନ୍ତୁ
ଏବଂ ବର୍ତ୍ତମାନ ଯୋଉ ସ୍ଥିତି ଆସିଲା କି 5 ଜଣ ବର୍ତ୍ତମାନ ସାମିଲ ହୋଇଛନ୍ତି ଏବଂ କ୍ୟାପ୍ଟେନସିପ୍ ମିଳିଛି ସୁନିତା ଲାକ୍ରାଙ୍କୁ, ସେଇଟା ମଧ୍ୟ
5-6 ଜଣ ଆମେ ବେଶୀ ଆନନ୍ଦିତ ହେବାର କଥା ନୁହେଁ। ଆମେ ଅତୀତରେ ମଧ୍ୟ 5-6 ଜଣ ଦେଖିଛୁ, ସିନିୟର ଦଳ ପୁରୁଷରେ ମଧ୍ୟ 6-7 ଜଣ ଆମେ ଦେଖିଛୁ। ଦିଲୀପଙ୍କ ସମୟରେ ପ୍ରବୋଧ, ଇଗ୍ନେଶ, ଦିଲୀପ, ୱିଲିୟମ
କିନ୍ତୁ ବର୍ତ୍ତମାନ ମହିଳାଙ୍କ କଥା ଯଦି ଆମେ କହିବା, ତେବେ ମହିଳାମାନେ ଧୀରେ ଧୀରେ ସେମାନଙ୍କର ହକି ଉପରେ ଟିକେ ଟିକେ ଦବଦବା ଅଧିକ କରିବାକୁ ଲାଗୁଛନ୍ତି।
ମୂଳରୁ ରହିଛି। ଆପଣ ଜ୍ୟୋତି ସୁନିତା କୁଲୁଙ୍କ କଥା କହିପାରିବେ, 2002 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ସ୍ୱର୍ଣ୍ଣ ଜିତେଇବାର କଥା ହଉ, ଅର୍ଜୁନ ପାଇଛନ୍ତି। ଜ୍ୟୋତିଙ୍କ ଧାରାରୁ, ଗ୍ଲୋରିଆଙ୍କ ଧାରାରୁ ଯଦି ଆମେ ସେପଟକୁ ତଳ ଆଡ଼କୁ ନେଇକି ଆସିବା, ଆମେ ବହୁ ଓଡ଼ିଆ ଝିଅ ଏକାଠି ଦେଖିଛୁ। କିନ୍ତୁ ଏଇ ଯୋଉ ବ୍ୟାଚଟା ଦୀପ ଗ୍ରେସ୍ ଆଉ ସୁନିତା, ଲିଳିମା, ଇଏ ବହୁ ବର୍ଷରୁ ଖେଳିଲେଣି ଏବଂ ନିଜ ସ୍ଥାନ ପକ୍କା କରି ରଖିଛନ୍ତି। ତା ଅର୍ଥ ହେଉଛି ଯେ ଦୀପ ଗ୍ରେସ୍ ଆଉ ସୁନିତାଙ୍କ ସ୍ଥାନ କାଟିବା ପାଇଁ ଭାରତବର୍ଷର ଅନ୍ୟ ଜାଗାର ଖେଳାଳିମାନେ ବାହାରି ନାହାନ୍ତି। ଇଏ ଗୋଟେ ବଡ଼ ଏମାନଙ୍କ ପ୍ରତିଭା ଉପରେ ଗୋଟେ ବଡ଼ ପ୍ରମାଣ ଯେ ଯୋଉ ଡିପ୍ ଡିଫେନ୍ସରେ ମାନେ ଖେଳୁଛନ୍ତି, ସେମାନଙ୍କ ଜାଗାକୁ ଦୋହଲେଇବା ପାଇଁ, ଯେମିତି ଦିଲୀପ ଆଉ ଲାଜରୁସଙ୍କ ସ୍ଥାନକୁ ଦୋହଲେଇବା ପାଇଁ ବହୁ ବର୍ଷ ପର୍ଯ୍ୟନ୍ତ କୌଣସି ଅନ୍ୟ ରାଜ୍ୟର ଖେଳାଳି ଆସିପାରି ନଥିଲେ, ଇଏ
ଡିଫେନ୍ସ
ଓକେ,
ମଧ୍ୟ ଏକ ପ୍ରମାଣ। ମୁଁ ତ କହିବି ଏ କୋଚ୍ ମାନଙ୍କର ସାବାସୀ ସାବାସୀ ହେଉଛନ୍ତି ଖେଳାଳିମାନଙ୍କୁ ଆମେ ଦେବାକୁ ପଡ଼ିବ, ପୁରା ଓଡ଼ିଶା ଜନସାଧାରଣ ଦେବାକୁ ପଡ଼ିବ ଯେ ଏଭଳିଆ ଖେଳାଳି ଆମେ ତିଆରି କରିପାରିଛୁ, ଏଭଳିଆ ତାଙ୍କ ପାଖରେ ନିଷ୍ଠା ଓ ସାଧନା ରହିଛି, ସେ ଏତେ ବର୍ଷ ପର୍ଯ୍ୟନ୍ତ ତାଙ୍କର ଖେଳର ମାନ ବଜାୟ ରଖିଛନ୍ତି।
କଣ୍ଟିନ୍ୟୁଟିକୁ ବଜାୟ ରଖିଛନ୍ତି। ଶ୍ରୀଯୁକ୍ତ କାଳୁଚରଣ, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି, ଯଦି ଆମେ ପ୍ଲେଇଂ ଟିମ୍ କଥା କହିବା, ବର୍ତ୍ତମାନ ସୁନିତା ଲାକ୍ରା ତ କ୍ୟାପ୍ଟେନସିପ୍ ଅଛନ୍ତି, ସିଏ ତ ନିଶ୍ଚିତ ଭାବରେ ଖେଳିବେ, ନୋ ଡାଉଟ୍। କିନ୍ତୁ ବାକି ଆମର ଯେଉଁ 4 ଜଣ ଯାଇଛନ୍ତି ଓଡ଼ିଶାର, ସେମାନଙ୍କର କୋଉଠି ସମ୍ଭାବନା କୋଉଠି ରହୁଛି ଯେ ସେମାନେ ପ୍ଲେଇଂ ଟିମ୍ 11ରେ ରହିବେ କି ନାହିଁ, ତାର ସମ୍ଭାବନା କ'ଣ କହିବା?
ଦେଖନ୍ତୁ, ଇଏ ଦୀପ ଖେଳିବ ଡିଫେନ୍ସରେ, ଆଉ ମିଡ଼ଫିଲ୍ଡରେ ଆପଣ ସୁନିତାକୁ ଦେଇଛନ୍ତି, ସୁନିତାର ଡିଫେନ୍ସିଭ୍ ଆଣ୍ଡ ମିଡ଼ଫିଲ୍ଡରେ ତାକୁ ୟୁଜ୍ କରୁଛନ୍ତି।
ଓକେ,
ଲିଲିମା ମଧ୍ୟ ମିଡ଼ଫିଲ୍ଡରେ ଖେଳୁଛି। ଆନୁପା ହେଉଛି ଆର ରାଣୀର ସବଷ୍ଟିଟ୍ୟୁଟ୍ ନେଇଛନ୍ତି, କାରଣ ଇଏ ଅନୁପା ବହୁତ ଦିନ ପରେ ତାର ଟିକେ ସିକ୍ ପ୍ରୋବ୍ଲେମ୍ ଲାଗି ସେ ବାହାରେ ଥିଲା। ସେ ବହୁତ ମୋ ସହିତ ଡିସ୍କସନ୍ କରିଥିଲା ମଧ୍ୟ ମଝିରେ। ମୁଁ କହିଲି ଆଗକୁ ଅଛି, ଟାଇମ୍ ଅଛି ବହୁତ। ବର୍ତ୍ତମାନ ତାକୁ ଆଟାକିଂ ପୋଜିସନ୍ରେ ସେ ଖେଳୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ମାନେ ଟିମ୍ ବାଲାନ୍ସ ଟିମ୍ ଅଛି। ଆପଣ ଚାରିଜଣ, ମିନିମମ୍ ଚାରିଜଣ ଟିମ୍ରେ ରହିବେ। ଲିଲି ନମିର ଆଲ୍ଟରନେଟିଭ୍ ଚାଲିବେ ଦୁଇ ଜଣ ଯାକ ମିଡ଼ଫିଲ୍ଡରେ। ତେଣୁକରି ଆମର ଚାରିଜଣ ମାନେ ବେଷ୍ଟ ଇଲେଭେନରେ ଖେଳିବେ। ମୋର ଯାହା ଷ୍ଟ୍ରାଟେଜି ନେଇଯାଇଛି ପୋଜିସନ୍ ୱାଇଜ୍ ଦେଖିଲେ।
ଓକେ,
ତେଣୁକରି ଆପଣ ଦେଖନ୍ତୁ, ହକିର ଏତେ ଡେଭଲପ୍ ହେଇଛି ମାନେ ଓଡ଼ିଶାରେ। ଆପଣ ବର୍ତ୍ତମାନ ସିନିୟର ମାନେ ଜୁନିୟର ନ୍ୟାସନାଲ୍ ଚାଲିଛି, ବଏସ୍ରେ ଦୁଇଟା ଟିମ୍ ଓଡ଼ିଶାର ଗାଙ୍ଗପୁରକୁ ହକି ଓଡ଼ିଶା ଦୁଇ ଜଣ ଯାକ କ୍ୱାର୍ଟର ଫାଇନାଲ୍, ଗାର୍ଲସରେ ମଧ୍ୟ କ୍ୱାର୍ଟର ଫାଇନାଲ୍। ତେଣୁ ଟ୍ୟାଲେଣ୍ଟ ଭରି ରହିଛନ୍ତି ଓଡ଼ିଶାରେ। ଆମର ହଷ୍ଟେଲ ସ୍କିମ୍ ହେଲା ପରେ, ଟର୍ଫରେ ପ୍ରାକ୍ଟିସ୍ କଲା ପରେ ଜିନିଷଟା ବହୁତ ଡେଭଲପ୍ ହେଇଛି ଆଉ ଏମାନେ ମଧ୍ୟ ଭଲ ପରଫର୍ମାନ୍ସ କରିବେ। ସେଥିପାଇଁ ଆମ ତରଫରୁ ଆଉ ଓଡ଼ିଶାବାସୀଙ୍କ ତରଫରୁ ମଧ୍ୟ ତାଙ୍କ ପାଇଁ ଆଶୀର୍ବାଦ ରହିଛି।
ତେବେ ଆଉ ଗୋଟେ ମଧ୍ୟ ରହୁଛି ଯେ ଯେହେତୁ ସୁନିତାଙ୍କ କଥା ଯଦି ଆମେ ଦେଖିବା, ତାଙ୍କର ପୂର୍ବ ଅଭିଜ୍ଞତା ଆଉ ବର୍ତ୍ତମାନର ଯୋଉ ଗୁରୁଦାୟିତ୍ୱ ତାଙ୍କୁ ମିଳିଛି, ବର୍ତ୍ତମାନ ସେ ବିଦେଶ ମାଟିରେ ଖେଳିବେ, ତ ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜେସ୍ ଆସିବ?
ସେ ଆଗରୁ ଖେଳିଛି ବାହାରେ, ହଁ, ସେ ଖେଳିଛନ୍ତି।
ହଁ, 108ଟି ଇଣ୍ଟରନ୍ୟାସନାଲ ସେ ଖେଳିଛନ୍ତି ଅଲରେଡି, 2ଟି ଗୋଲ ସ୍କୋର ମଧ୍ୟ ପାଇଛନ୍ତି, କିନ୍ତୁ
ବର୍ତ୍ତମାନ ତାର ରେସ୍ପନ୍ସିବିଲିଟି ହେଲା ଟିମ୍କୁ କେଉଁ ଟାଇପ୍ର କମାଣ୍ଡ କରିକିରି ଫିଡ଼ିଂ କରୁଛି, ସେଇଟା ହେଉଛି ଗୁରୁ ଦାୟିତ୍ୱ, ସେଇଟାକୁ କେମିତି କରିପାରିବେ ସେଇଟା।
ଯୋଉ ଗୁରୁଦାୟିତ୍ୱ ତାଙ୍କୁ ମିଳିଛି ତାକୁ କିଭଳି କଣ୍ଟିନ୍ୟୁ କରିବେ ସେଇଟା।
କାରଣ ତାର ଫାଷ୍ଟ ଏକ୍ସପିରିଏନ୍ସ, ସେ କ୍ୟାପ୍ଟେନ୍ସି ହିସାବରେ, ପ୍ଲେୟର ହିସାବରେ ବଢ଼ିଆ ଖେଳୁଥିଲା, ଡିଫେନ୍ସିଭରେ ଭଲ ହେଲ୍ପ କରୁଥିଲା, କିନ୍ତୁ ଏବେ ରେସ୍ପନ୍ସିବିଲିଟିଟା ବଢ଼ିଯାଇଛି ତାକୁ। ସିଏ ମୁଁ ଭାବୁଛି as a senior player experience ହିସାବରେ ନିଶ୍ଚୟ ତାର ଗୁରୁ ଦାୟିତ୍ୱ ତୁଲେଇବ ବୋଲି ମୋର ଆଶା ରହିଛି।
ଆଗକୁ ଆସୁଛି ବିଶ୍ୱ ୱାର୍ଲଡ ହକି କପ୍ ଆସୁଛି ଆଗକୁ, ତ ଏଇ ଯୋଉ ଆମର ଯୋଉ ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ଏଇଟା କେତେ ମୋଟିଭେଟ୍ କରିବ ଆଗକୁ ଯୋଉ ବିଶ୍ୱ ହକି କପ୍ ପାଇଁ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମେଇନ୍ ହେଉଛି ଆମର ସେଇଟା ଏସିଆନ୍ ଗେମ୍ସ ଅଛି, ଏସିଆନ୍ ଇଏ ଅଛି, ତାପରେ ୱାର୍ଲଡ଼ କପ୍ ଅଛି। ଏମାନଙ୍କ ପ୍ରିପାରେସନ୍ ସେଇ ହିସାବରେ ଚାଲିଛି। ଆର ମଧ୍ୟ ଯଦି ଏ ଟୁର୍ଣ୍ଣାମେଣ୍ଟରେ, ଚାମ୍ପିଅନସିପ୍ରେ ଯଦି ତାର କ୍ୟାପ୍ଟେନସିପ୍ରେ କିଛି ପ୍ଲସ୍ ପଏଣ୍ଟ ମିଳେ ଟିମ୍କୁ, ନିଶ୍ଚୟ ତାର ସ୍ଥାନ ସେ ନିଜେ ବଜାୟ ରଖିବ ବୋଲି ମୁଁ ଭାବୁଛି ଏବଂ ହକି ଇଣ୍ଡିଆର ଚୟନକର୍ତ୍ତା ମଧ୍ୟ ସେ ଜିନିଷଟାକୁ ଆଖି ଆଗରେ ରଖିବେ ବୋଲି, କାରଣ ସିନିୟର ପ୍ଲେୟର, ଏକ୍ସପିରିଏନ୍ସ ପ୍ଲେୟର। ତେଣୁ ତାପରେ ଯେଉଁ କନଫିଡେନ୍ସ ରଖିଛି ହକି ଇଣ୍ଡିଆ ଆଉ କୋଚ୍ ମାନଙ୍କର କନଫିଡେନ୍ସ ଅଛି ଯେ ନିଶ୍ଚୟ ଆଗକୁ ସେ ଜିନିଷଟା ତାକୁ ପ୍ଲସ୍ ପଏଣ୍ଟରେ ଆଗକୁ ନେବ ବୋଲି ମୋର ଆଶା।
ଶ୍ରୀଯୁକ୍ତ ମହାପାତ୍ର,
ନାଇଁ, ଯୋଉ କଥା ଖାଲି କହିଲେ ସେ ମୁଁ ଆପଣଙ୍କୁ ବୁଝେଇ ଦଉଛି ଯେ ଆପଣ ଯୋଉ ପଚାରୁଥିଲେ ଯେ କେତେ ଜଣ ଖେଳିବେ ପ୍ଲେଇଂ 11, ଦେଖନ୍ତୁ ରୋଲିଂ ସବଷ୍ଟିଟ୍ୟୁସନ ଏବେ ହକିର ଯୋଉ ପରିବର୍ତ୍ତିତ ନିୟମରେ ଆଉ ପ୍ଲେଇଂ 11ର ଷ୍ଟାର୍ଟିଂ 11ର କୌଣସି ମୂଲ୍ୟ ନାହିଁ।
ହଁ, ପ୍ଲେଇଂ 11।
ଆପଣ 5 ସେକେଣ୍ଡ ପରେ ଖେଳାଳି ବଦଳ କରିପାରିବେ। ଇଏ ସମସ୍ତେ 5 ଜଣ ଯାକ ପ୍ରତ୍ୟେକ ମ୍ୟାଚରେ ଖେଳିବେ।
ସମସ୍ତ
ଅଧିକା ସମୟ ଦୀପ ଆଉ ସୁନିତା 60 ମିନିଟରୁ ହୁଏତ 55 ମିନିଟ ପାଖାପାଖି, 56 ମିନିଟ ପାଖାପାଖି ଦେଖିବେ ଦୀପ ଗ୍ରେସ୍ ଆଉ ସୁନିତା ଖେଳିବେ। ଏକ ଦ୍ୱିତୀୟ କଥା ହେଉଛି ଯେ ସୁନିତାଙ୍କ ଉପରେ ଚାପ ନିହାତି ଭାବରେ ରହିବ, ପ୍ରଥମ ପ୍ରତିଯୋଗିତା ଅଧିନାୟକ ଭାବରେ ଏବଂ ଗତଥରର ଯେହେତୁ ଡିଫେଣ୍ଡିଂ ଚାମ୍ପିୟନ, ତେଣୁ ଟ୍ରଫି ନେଇକି ଆସିବାର ଚାପ ଭାରତୀୟ ଦଳ ଉପରେ ରହିବାକୁ ଯାଉଛି, ସେ ଚାପ ତାଙ୍କ ଉପରେ ପଡ଼ିବ। ଦୁଇ ତୃତୀୟ କଥା ଯାହା ଆପଣ କହୁଛନ୍ତି, ଏ ବର୍ଷର ସବୁଠାରୁ ବଡ଼ ପ୍ରତିଯୋଗିତା ବିଶ୍ୱକପ୍ କଥା ଭୁଲି ଯାଆନ୍ତୁ। ବିଶ୍ୱକପ୍ରେ ଆମେ ବିଶେଷ କିଛି କରିବାର ନାହିଁ। ଆମେ ଯଦି କ୍ୱାର୍ଟର ଫାଇନାଲ ଯାଏଁ ଯାଉ ବା ସେମିଫାଇନାଲ ଯାଉ ବଡ଼ କଥା ହବ। ବିଶ୍ୱକପ୍ କଥା ଛାଡ଼ନ୍ତୁ, ଏସିଆନ୍ ଗେମ୍ସ ହେଉଛି ବଡ଼ ପ୍ରତିଯୋଗିତା, କାରଣ ଏସିଆନ୍ ଗେମ୍ସରେ ଆମକୁ ସ୍ୱର୍ଣ୍ଣ ପଦକ ଜିତିଲେ ଆମେ ସିଧାସଳଖ ଟୋକିଓ ଅଲିମ୍ପିକ ପାଇଁ କ୍ୱାଲିଫାଇ କରିବା। ତା ମାନେ ଯଦି ଆମେ ଅଗଷ୍ଟରେ କ୍ୱାଲିଫାଇ କରୁଛୁ ଜାକର୍ତ୍ତା ର ଏସିଆନ୍ ଗେମ୍ସରେ, ତାହେଲେ 2 ବର୍ଷ ପ୍ରିପାରେସନ ପାଇଁ ଟୋକିଓ ପାଇଁ ମିଳିବ। ଇଏ ହେଉଛି ବଡ଼ ପ୍ରତିଯୋଗିତା ଭାରତୀୟ ମହିଳା ହକି ଦଳ ପାଇଁ, ତାକୁ ଟାର୍ଗେଟ କରାଯିବାର ଦରକାର। ବର୍ତ୍ତମାନ ସ୍ଥିତିରେ ବିଶ୍ୱକପ୍ କଥା, ଲଣ୍ଡନରେ ବିଶ୍ୱକପ୍ ହବ, ମହିଳା ବିଶ୍ୱକପ୍, ତା ସିଏ ନିହାତି ବଡ଼ ପ୍ରତିଯୋଗିତା, କିନ୍ତୁ ସେଥିରେ ବିଶେଷ ସମ୍ଭାବନା ମୁଁ କାହିଁ ଦେଖୁନାହିଁ ଭାରତୀୟ ଦଳର। ଏସିଆନ୍ ଗେମ୍ସକୁ ଆମକୁ ଟାର୍ଗେଟ କରିବାକୁ ପଡ଼ିବ।
ଏସିଆନ୍ ଗେମ୍ସ
ଆଉ ଏସିଆନ୍ ଗେମ୍ସରେ ଯଦି ଆମେ ଫେଲ୍ ମାରିଗଲେ, ଆମେ ଯଦି ଚମ୍ପିଆନ ନହେଲେ, ସ୍ୱର୍ଣ୍ଣ ନ ପାଇଲେ, ତାହେଲେ ଏବେ ଏକ ଯେଉଁ ପରିବର୍ତ୍ତିତ ଗତକାଲି ବୁଧବାର ଯେଉଁ ପରିବର୍ତ୍ତିତ ନୂଆ ବିଶ୍ୱ ହକି ସଂଘ ଯେଉଁ ନୂଆ କ୍ୱାଲିଫାଇଂ ରାଉଣ୍ଡର କଥା କହିଛି ଅଲିମ୍ପିକ ପାଇଁ, ସେତେବେଳେ ଆହୁରି କଡ଼ା ହେବାକୁ ଯାଉଛି। ତେଣୁ ଏସିଆନ୍ ଗେମ୍ସ ଭାରତୀୟ ମହିଳା ଦଳର,
ନିଶ୍ଚିତ ଭାବରେ ଆମେ
ଗୋଟେ
ସୁନିତାଙ୍କ ଦଳର ଟାର୍ଗେଟ
ମଧ୍ୟ ଆଶା
ପ୍ଲସ୍ ପଏଣ୍ଟ ଅଛି।
ହେବା ଦରକାର।
କରିବା କି ଏସିଆନ୍ ଗେମ୍ସରେ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ଆଣୁ ଭାରତ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କାଳୁଚରଣ ଚୌଧୁରୀ, ହକି କୋଚ୍, ଏବଂ ସମ୍ବିତ ମହାପାତ୍ର ଥିଲେ କ୍ରୀଡ଼ା ସମୀକ୍ଷକ। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।